ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଏଇ କିଛି ଦିନ ହେଲା ବାରମ୍ବାର ବର୍ଷା ଦିନ ଯେବେଠୁ ଆରମ୍ଭ ହେଇଛି, ଆମକୁ ମେସେଜ ଆସୁଛି କଣ୍ଟିନ୍ୟୁଅସଲି ମୋଲ୍ଡ ବିଷୟରେ, ଯୋଉଟାକି ଆମର ଚାଷୀ ଭାଇମାନେ ହିନ୍ଦୀରେ ବି ଆଉ ଯେଉଁମାନେ ଓଡ଼ିଆ ଚାଷୀ ଭାଇ ଅଛନ୍ତି ସେମାନେ ମଧ୍ୟ ମେସେଜ କରୁଛନ୍ତି। ତାଙ୍କ ଫାର୍ମରେ ବେଡ୍ରେ ଜେନେରାଲି ମୋଲ୍ଡ ଆସିଯାଉଛି ଏବଂ ତାକୁ ସେ ନେଇକି କ'ଣ କରିବେ, ଯାହାଫଳରେ ସେମାନେ 100 200 ବେଡ୍ ପକେଇଛନ୍ତି ଏବଂ ପ୍ରାୟ ବହୁତ ସାରା ବେଡ୍ ତାଙ୍କର ଇନଫେକ୍ସନ୍ ହେଇଯାଉଛି, ଇନଫେକ୍ଟେଡ୍ ହେଇଯାଉଛି ଏବଂ ଆ ପାଇଁ ସେ ସଲ୍ୟୁସନ୍ ବାରମ୍ବାର ମେସେଜ କରିକି, କଲ୍ କରିକି ପଚାରୁଛନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ତାର ଆଜି ସଲ୍ୟୁସନ୍ ବାହାର କରିବା। ଯଦି ଆପଣଙ୍କର ବେଡ୍ରେ ବାରମ୍ବାର ମୋଲ୍ଡ ଆସିଯାଉଛି, ଗ୍ରୀନ୍ ମୋଲ୍ଡ ହେଲା, କବୱେବ୍ ମୋଲ୍ଡ ହେଲା, ସିନାମନ୍ ମୋଲ୍ଡ ହେଲା, ଯଦି ଏଭଳିଆ ବହୁତ ପ୍ରକାରର ମୋଲ୍ଡ ଆପଣଙ୍କର ବେଡ୍ରେ ଆସୁଛି, ତାର କାରଣ ସବୁ ଅଛି ଏବଂ କାରଣ ଜାଣି ସାରିଲା ପରେ ଯଦି ଆମେ ସେଇ କାରଣ ଗୁଡ଼ିକୁ ଆଖି ଆଗରେ ରଖି, ତାର ସଲ୍ୟୁସନ୍ ଗୁଡ଼ିକୁ ଆଖି ଆଗରେ ରଖି ଆମେ ଚାଷ ଆରମ୍ଭ କରିବା, ତାହେଲେ ଆମକୁ କୌଣସି ପ୍ରକାରର ପ୍ରୋବ୍ଲେମ ଆସିବ ନାହିଁ। ତେଣୁ ମୋଲ୍ଡ ଆସିବାର ପ୍ରଥମ କାରଣ, ଯଦି ବେଡ୍ରେ ଆପଣଙ୍କର ଗ୍ରୀନ୍ ମୋଲ୍ଡ ଦେଖାଯାଉଛି ଏବଂ ଅନ୍ୟ ପ୍ରକାର ମୋଲ୍ଡ ଯଦି ଦେଖାଉଛନ୍ତି, ତାହେଲେ କାରଣ ହେଇପାରେ ଆପଣ ମଞ୍ଜିଟିକୁ ଭଲ ଭାବରେ ଆପଣଙ୍କର ବେଡ୍ରେ ଘୋଡ଼େଇ ନାହାନ୍ତି। କାହା ଦ୍ୱାରା? ଛଣ ବା ନଡ଼ା ଦ୍ୱାରା ଆପଣ ତାକୁ ଭଲ ଭାବରେ ସିଲ୍ କରିନାହାନ୍ତି। ଯଦି ବାହାରର ହାୱା ପବନ ଯଦି ବାଜିଗଲା ଏବଂ ଆପଣଙ୍କର ବେଡ୍ଟି ଭଲ ଭାବରେ ସିଲ୍ ହେଇନାହିଁ, ମଞ୍ଜିଟି ବାହାରକୁ ଦେଖାଯାଉଛି, ସ୍ପନ୍ଟି ବାହାରକୁ ଦେଖାଯାଉଛି, ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଏବଂ ଇଏ ଜାଗାରେ ଜେନେରାଲି ଆମକୁ ଗ୍ରୀନ୍ ମୋଲ୍ଡ ବହୁତ ଆକାରରେ ଦେଖିବାକୁ ମିଳେ। ଆମେ ଛଣ ଟିକେ ଉଠେଇକି ଦେଖିଲେ ଆମର ମଞ୍ଜି ଗୁଡ଼ିକ ଦେଖାଯାଏ ଗ୍ରୀନ୍ କଲରର ପ୍ରାୟ ଦେଖାଯାଇଥାଏ। ଏଭଳି ହେଉଛି ମାନେ ତାମାନେ ଏଟା ଗ୍ରୀନ୍ ମୋଲ୍ଡ, ତାମାନେ ଆପଣ ମଞ୍ଜିଟିକୁ ଭଲ ଭାବରେ ଘୋଡ଼େଇ ନାହାନ୍ତି। ତେଣୁ ଗ୍ରୀନ୍ ମୋଲ୍ଡ ଆସିବାର ଏଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣ ହେଲା ମଞ୍ଜି, ଯୋଉଠୁ ଆପଣ ମଞ୍ଜି କିଣିଛନ୍ତି, ଯଦି ମଞ୍ଜିରେ ଆପଣଙ୍କର ଗ୍ରୀନ୍ ମୋଲ୍ଡ ଆସିଯାଇଛି, ଆପଣ ଜାଣିପାରୁନାହାନ୍ତି ଏବଂ ସେ ମଞ୍ଜିଟିକୁ ଆପଣ ବେଡ୍ରେ ବ୍ୟବହାର କରିଛନ୍ତି, ଯାହାଫଳରେ ଗ୍ରୀନ୍ ମୋଲ୍ଡ ଗୋଟିଏ ବେଡ୍ରୁ ଆଉ ଗୋଟିଏ ବେଡ୍କୁ ଜଲ୍ଦି ଜଲ୍ଦି ସ୍ପ୍ରେଡ୍ ହେଇଥାଏ। ତେଣୁ ଆପଣ ଜାଣିପାରିବେନି, ଛତୁ ଚାଷ ହେଇଗଲା, ଯେତେବେଳେ ଆପଣ ମାଇସେଲିୟମ ବି ମାଡ଼ିଗଲା, କିନ୍ତୁ ଅମଳ ଟାଇମରେ ଦେଖିଲା ବେଳକୁ କମ୍ ଅମଳ ଆସେ, ଅମଳ ଆସେ ନାହିଁ ଏବଂ ଛଣ ଟେକିକି ଦେଖିଲେ ଆପଣଙ୍କର ଜେନେରାଲି ଭିତରେ ଗ୍ରୀନ୍ ମୋଲ୍ଡ ଆସିଯାଇଥାଏ। ତେଣୁ ମଞ୍ଜି କିଣିବା ସମୟରେ ସବୁବେଳେ ବଟଲ ଚେକ୍ କରିବେ, ତା ଭିତରେ କୌଣସି ପ୍ରକାର ବ୍ଲାକ୍ ମୋଲ୍ଡ, ଗ୍ରୀନ୍ ମୋଲ୍ଡ, କୌଣସି ପ୍ରକାର ମୋଲ୍ଡ, ହ୍ୱାଇଟ୍ ମୋଲ୍ଡ, କବୱେବ୍ ମୋଲ୍ଡ କିଛି ଯେମିତି ନଥିବ ତା ଭିତରେ। ଏଇଟା ସେକେଣ୍ଡ କାରଣ। ତାର ତୃତୀୟ କାରଣ କ'ଣ ମୋଲ୍ଡ ଆମର ବେଡ୍ରେ ଆସିବାର? ସେ ହେଲା କ'ଣ? ସାନିଟାଇଜେସନ। ଆମେ ଯେଉଁ ପଲିଥିନ୍ କଭର କରୁଛୁ ଆମ ବେଡ୍ରେ, ଯଦି ତାକୁ ଆମେ ପ୍ରପରଲି ସାନିଟାଇଜ କରିବା ନାହିଁ, ଆପଣଙ୍କର ବେଡ୍ ଉପରେ ଆପଣ ନିଶ୍ଚୟ ପଲିଥିନ୍ ଘୋଡ଼ୁଥିବେ ହ୍ୱାଇଟ୍ କଲର୍ର ଏବଂ ସିଲ୍ କରୁଥିବେ ତାକୁ। ତେଣୁ ଏଇଟା ଗୋଟିଏ ବ୍ୟବହାର ପରେ ତାକୁ ଆପଣ ଦ୍ୱିତୀୟ ବେଡ୍ ପାଇଁ ଯେତେବେଳେ ବ୍ୟବହାର କରିବେ, ଦ୍ୱିତୀୟ ବ୍ୟାଚ୍ର ବେଡ୍ ପାଇଁ ତାକୁ ଭଲ ଭାବରେ ସାନିଟାଇଜ କରିବେ। ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଛି, ଆପଣ କେମିତି ପଲିଥିନ୍ ଗୁଡ଼ିକୁ ସାନିଟାଇଜ କରିବେ, ପ୍ରପର ୱେରେ ତାକୁ ଶୁଖେଇବେ, ତାପରେ ତାକୁ ରିୟୁଜ୍ ବା ଆଉ ଥରେ ବ୍ୟବହାର କରିପାରିବେ। ତେଣୁ ଥରେ ଆପଣ ପାଳ ଛତୁ ଅମଳ କରିବା ପରେ ସେ ପଲିଥିନ୍ ଗୁଡ଼ିକୁ ୟୁଜ୍ କରିବେ ନାହିଁ ଯେପର୍ଯ୍ୟନ୍ତ ସେ ସାନିଟାଇଜ ହେଇନାହିଁ। ତେଣୁ ସବୁବେଳେ ପାଳ ଛତୁ ଚାଷରେ ଆପଣ 2ରୁ 3 ସେଟ୍ର ପଲିଥିନ୍ ଆପଣଙ୍କ ଘରେ ରଖିବେ। ଯଦି ବଡ଼ ଆକାରରେ ଚାଷ କରୁଛନ୍ତି, ସବୁବେଳେ 2ରୁ 3 ସେଟ୍ ଆପଣଙ୍କର ପଲିଥିନ୍ ରଖିବେ। ଗୋଟିଏ ସେଟ୍ ଯେତେବେଳେ ୟୁଜ୍ ହେଇଛି, ଆଉ ଗୋଟେ ସେଟ୍ ଆପଣଙ୍କ ରେଡ଼ି ରହିବା ଦରକାର ସେକେଣ୍ଡ ବ୍ୟାଚ୍ ପାଇଁ। ତେଣୁ ଗୋଟିଏ ପଲିଥିନ୍ ଯେତେବେଳେ ବ୍ୟବହାର ହେଉଛି, ତାକୁ ଦ୍ୱିତୀୟ ଥର ବ୍ୟବହାର କରିବେ ନାହିଁ ଯେପର୍ଯ୍ୟନ୍ତ ସାନିଟାଇଜ ହେଇନାହିଁ। କାରଣ ଯଦି ମୋଲ୍ଡ ଆପଣଙ୍କର ବେଡ୍ରେ ଅଛି, ସେ ମୋଲ୍ଡଟି ଆପଣଙ୍କର ପଲିଥିନରେ ଲାଗିଲା, ସେଇଟା ସବୁବେଳେ ସେଇଠି ରହିଗଲା। ଦ୍ୱିତୀୟ ଥର ଯେତେବେଳେ ସେ ବେଡ୍ଟିକୁ ଆପଣ ୟୁଜ୍ କଲେ, ପଲିଥିନଟିକୁ ୟୁଜ୍ କଲେ, ସେ ମୋଲ୍ଡଟି ଫେର ଆପଣଙ୍କର ବେଡ୍କୁ ଆସିଯାଉଛି। ଏଇଟା ମନେ ରଖିଥିବେ। ଆଉ ଗୋଟିଏ ବେଡ୍ରେ ମୋଲ୍ଡ ହେଲେ ମଶା ମାଛି ଦ୍ୱାରା ମଧ୍ୟ ଗୋଟିଏ ବେଡ୍ରୁ ଆଉ ଗୋଟେ ବେଡ୍କୁ ଏଟା ପ୍ରଭାବିତ ହୋଇଥାଏ, ମାନେ ଆଉ ଗୋଟେ ବେଡ୍କୁ ଏଟା ଇଜିଲି ଯାଇପାରିବ। ପବନ ଦ୍ୱାରା ମଧ୍ୟ ଗୋଟେ ବେଡ୍ରୁ ଆଉ ଗୋଟେ ବେଡ୍କୁ ଯାଇପାରିବ। ତେଣୁ ଇଏ ହେଲା କାରଣ। ତାପରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ପାଳ ଛତୁ ଅମଳ ହେଇଗଲା, ଫାର୍ମଟିକୁ ଭଲ ଭାବରେ ସାନିଟାଇଜ କରିବେ ସବୁବେଳେ। ଫାର୍ମର ଆପଣଙ୍କର ର୍ୟାକ୍ ରହିଲା, ବାଉଁଶରେ ବନାଉଛନ୍ତି ଆପଣ ର୍ୟାକ୍, ତାକୁ ଭଲ ଭଲ ଭାବରେ ଆପଣ ବବିଷ୍ଟିନ୍ ସ୍ପ୍ରେ କରିବେ, ଭଲ ଭାବରେ ସାନିଟାଇଜ୍ କରିବେ, ପୋଛିକି ଭଲ ଭାବରେ ସାନିଟାଇଜ୍ କଲା ପରେ ଚୂନ ଆପଣ କଲର୍ କରିଦେବେ, ତାପରେ ଆପଣ ପାଳ ଛତୁ ଆରମ୍ଭ କରିବେ। ତେଣୁ ପାଳ ଛତୁ ଚାଷରେ ସବୁଠାରୁ ବଡ଼ ଭିଲିଆନ ହେଲା କିଏ? ଆମର ମୋଲ୍ଡ। ବହୁତ ପ୍ରକାରର ମୋଲ୍ଡ ଅଛି। ତେଣୁ ଯଦି ଆପଣ ସଫା ସୁତୁରା ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସବୁଦିନ କରିବା ପାଇଁ ଚାହୁଁଛନ୍ତି, ଭଲ ଅମଳ ନେବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ରୋଗ ହେବ ନାହିଁ ଭାବୁଛନ୍ତି, ତାହେଲେ ସାନିଟାଇଜେସନ ଗୋଟେ ଏମିତି ପ୍ରକ୍ରିୟା ଯୋଉଟାକି ସବୁଆଡ଼େ ଭଲ ଭାବରେ କାମ ଦିଏ। ଆପଣଙ୍କର ବେଡର ସାନିଟାଇଜେସନ, ଫାର୍ମର ସାନିଟାଇଜେସନ, ପଲିଥିନର ସାନିଟାଇଜେସନ। ଆପଣ ଯେତେବେଳେ ଫାର୍ମକୁ ଯାଉଛନ୍ତି, ହାତ ଭଲ ଭାବରେ ଧୋଇବେ, ହାତ ମୁହଁ ଭଲ ଭାବରେ ସାବୁନରେ ଧୋଇକି ଫାର୍ମକୁ ଯିବେ। କାରଣ ଛତୁ ଆମେ ଅମଳ କରୁଛୁ, କିଲୋ ଆମେ 300, 400 ଟଙ୍କା, 250, 200 ପାଖାପାଖି ଆମେ ବିକୁଛୁ। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍। ତେଣୁ ଆର ଡିମାଣ୍ଡ ସବୁବେଳେ ଅଧିକା ଥାଏ। ତେଣୁ ଏଭଳି ଏକ ଭଲ ଆପଣ ଯେଉଁ ଫସଲ ଯେଉଁଟା ଅମଳ କରୁଛନ୍ତି, ତାର ଚାହିଦା ଯେତେବେଳେ ଅଧିକା, ତାର କେୟାର ମଧ୍ୟ ସେଇଭଳି ଆପଣ ଅଧିକା କରିବା ପାଇଁ ପଡ଼ିବ। ସାନିଟାଇଜ ଭଲ ଭାବରେ ନିଜକୁ କରିବେ, ଫାର୍ମକୁ କରିବେ, ଏରିଆ କରିବେ, ତାପରେ ଆପଣ ଖୁବ୍ ଭଲ ପ୍ରଡକ୍ସନ୍ ଆପଣଙ୍କର ନେଇପାରିବେ। ତେଣୁ ଆଜି ଆମେ କଥା ହେଲେ ଆମର ପାଳ ଛତୁ ଚାଷରେ ଜେନେରାଲି ମୋଲ୍ଡ କେମିତି ଆସୁଛି ଏବଂ ତାକୁ ଆମେ ପ୍ରତିକାର କେମିତି କରିପାରିବା। ପାଳ ଛତୁ ଚାଷ କରିବା ପୂର୍ବରୁ ହିଁ ଆପଣ ଏଇ ଜିନିଷ ଗୁଡ଼ିକୁ ଯଦି ଆପଣ କେୟାର କରିଦେବେ, ତାହେଲେ 100% ଆପଣ ସକ୍ସେସ୍ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ସହାୟତା କରିବ ଆପଣଙ୍କର ପାଳ ଛତୁ ଚାଷରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ନମସ୍କାର।